ପ୍ରକଳ୍ପ ହବ, ତା ପାଇଁ 12,000 ଗଛ କଟାଯିବ ଟୋଟାଲ ଭୁବନେଶ୍ୱର, କଣ କହିବେ ତାକୁ?
ନାଇଁ, ଆମେ 12,000 ଗଛ କଟେଇ ଦେବୁନି। ଇଜି ୱେରେ ଯିବ ଆମର, ଇଜି ୱେରେ ଯାଉଛି। ଚିହ୍ନଟ ଯୋଉ ହେଲାଣି ବାପୁଜୀ ନଗର ଦେଇ, ବେଶୀ ଗଛ କଟା ହବନି। ଆମେ ପ୍ରଚୁର ଗଛ କାଟିବା ପାଇଁ, 12,000 ଗଛ କାଟିବା ପାଇଁ ଆମେ ସୁଯୋଗ ଦେବୁନି। ମେଟ୍ରୋ ଚାଲିବ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, ବାରମ୍ବାର ଦାବି କଲା ପରେ ମେଟ୍ରୋକୁ ସେ ଇଣ୍ଟ୍ରୋଡ୍ୟୁସ କଲେ, 5,000 କୋଟି ଟଙ୍କା ଦେଲେ କାମ ଆରମ୍ଭ ପାଇଁ। ତାଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକ ନେତୃତ୍ୱରେ କାମ ହେଇଛି। ମେଟ୍ରୋ ହବ, ଗଛ କଟେଇ ଦେବୁନି ଆମେ।
ଗଛ କାଟିବା କଣ ଜରୁରୀ ଗ୍ଲୋବାଲ?
ନା, ଆମର ଇଜି ଅଛି, ଗଛ କାଟିବାକୁ ପଡିବନି। ରାସ୍ତା ଅଛି ବାପୁଜୀର, ସିଧା ଦେଇ ସିଧା ଯିବ ମେଟ୍ରୋ, କିଛି ଅସୁବିଧା ହବନି।
ଶେଷ ପ୍ରଶ୍ନ ଯେ ଏଇ ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ବେଳକୁ ବେଳ ବିଭିନ୍ନ ନେତା ଖସି ଯାଉଛନ୍ତି,
ଗୋଟା କେହି ଖସି ନାହାନ୍ତି, ମହୁରାଣୀ ଗୁଡାକ ଯାଉଛନ୍ତି।
କୁଆଡେ?
ଏପଟ ସେପଟ ହଉଛନ୍ତି। ଶାଳ, ଶୌଳ, ଭାକୁର, ରୋହି ଇଏ ମାଛ ବିଜେଡିର ପକ୍କା ହେଇକି ଅଛନ୍ତି। ଏ ମହୁରାଣୀ ଗୁଡାକ ପୋଖରୀ ଗଳିଲା ବେଳେ ସେଗୁଡାକ ମରିକି ଭାସନ୍ତି। ସେଇଗୁଡାକ ମରିକି ଏପଟ ସେପଟ ଲାଗିଛନ୍ତି, କୋଉ କୂଳରେ ଲାଗୁଛନ୍ତି।
ଆପଣ ଭାଷାରେ ବିଜେଡି ରହିବ?
100 ଭାଗ ରହିବ। ତା ଲୋକ ସଲିଡ, ନବୀନ ସଲିଡ, ତା ଏମଏଲଏ ମାନେ ସଲିଡ, ତା ଏମପି ମାନେ ସଲିଡ, ତା ୱାର୍କର ମାନେ ସଲିଡ। କେବଳ ଏ ମୋର ଝାଞ୍ଜି ଯେମିତି ବାହାରେ ବୁଲେ, ଏ ମହୁରାଣୀ ପିମ୍ପୁଡି ଭଳିଆ ମୀନ କେତେଟା ମରିକି ଭାସିବେ, କୂଳେ ଲାଗିଯିବେ।
ଆପଣ କଂଗ୍ରେସର ଜଣେ ତୁଙ୍ଗ ବରିଷ୍ଠ ନେତା। କଂଗ୍ରେସର ବର୍ତ୍ତମାନ ସୁଦ୍ଧା ମଙ୍ଗୁଆଳ ନାହିଁ?
ମଙ୍ଗୁଆଳ ଆମର ଚମତ୍କାର। କାଲି ଇନ୍ଦିରା ଗାନ୍ଧୀଙ୍କର ଥିଲା ଶ୍ରାଦ୍ଧ। କାଲି ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଥିଲା କାଲି। ଆମେ ପାଳନ କରିଥିଲୁ ସବୁ କଂଗ୍ରେସିଆ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆମେ ଯେତେ ନେତା ସମସ୍ତେ କାଲି ଏକାଠି ହେଇଥିଲୁ। କିଛି ଅସୁବିଧା ନାହିଁ। ଆମର କାଲି ବୋଧେ ଆସିବେ ଅବଜର୍ଭର ଷ୍ଟଡି କରିବା ପାଇଁ, ଆମଠୁ ମତ ନେଇଗଲେଣି। ମୁଁ ଭାବୁଛି ଏଇ 10 ଦିନ ଭିତରେ ମଙ୍ଗ ଧରିବା ପାଇଁ ଜଣେ ସଭାପତି ବାହାରିବେ। ତାଙ୍କ ନେତୃତ୍ୱରେ କଂଗ୍ରେସ ବାଲା ଆମେ ସବୁ ଏକାଠି ହେଇ ସଂଗଠନକୁ ମଜବୁତ କରିବୁ।
ସେଟା ଆଉ ଗୋଟେ।